ଜୁହାର, ଗଣଦୃଷ୍ଟିକେ ସମସ୍ତଙ୍କୁ ସ୍ୱାଗତ। ଆଜ୍ ହେଉଛେ ଜାତୀୟ କିଷାନ ଦିବସ। ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କର ଜନ୍ମ ଦିବସକେ ନେଇକିରି ଭାରତ ସରକାରଙ୍କର ତରଫରୁ ଆଜି ଦିନକେ ଜାତୀୟ କିଷାନ ଦିବସ ହିସାବରେ ପାଳନ କରାଯାଉଛେ। ଆମେ ବରଗଡ଼ ଉପଖଣ୍ଡ ରୁହୁନିଆ ଗାଁରେ ବର୍ତ୍ତମାନ ପହଞ୍ଚିଛୁଁ। ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଯେନ୍ ରହିଛେ, କେଁଥିର୍ ଲାଗି ଧାନ କରବାର୍ ଲାଗି ବାଧ୍ୟ ହଉଛନ୍, କେଁଥିର୍ ଲାଗି ଧାନ ବିନା ଅନ୍ୟ କିଛି କରି ନାଇଁ ପାରବାର୍, ଗୁଟେ ଆଡ଼େ ଧାନ ବିକି ନାଇଁ ପାରବାର୍ ଅମଲ କରିଛନ୍, ଫେର୍ ଗୁଟେ ଆଡ଼େ ଚାଷ କରବାର୍ ଲାଗି ପହ୍ଲା ପକଉଛନ୍। କାଣା ତାଙ୍କର ସମସ୍ୟା ରହୁଛେ, କାଣା ପ୍ରକୃତରେ ଗୋଟେ ଚାଷୀ କାଣା ଅନୁଭବ କରୁଛେ ଏଇ ଯେନ୍ ବ୍ୟବସ୍ଥାଟା? ସରକାର ବିଭିନ୍ନ ବ୍ୟବସ୍ଥା କରିଛନ୍, କିନ୍ତୁ ଚାଷୀମାନଙ୍କୁ ସେ ବ୍ୟବସ୍ଥା ଲାଗୁ ନାଇଁ ହେବାର୍। ଆମର୍ ସାଙ୍ଗେ ଅଛନ୍ ରୋହନିଆ ଗାଁର ଜଣେ ଚାଷୀ, ତାଙ୍କୁ ପଚରାମା ପ୍ରକୃତରେ ଚାଷୀମାନଙ୍କର ସମସ୍ୟା କାଣା ରହିଛେ ଏବଂ କାଣା କାଣା ସେ ତାଙ୍କର ଅସୁବିଧା ରହୁଛେ। ଆପଣଙ୍କ ନାଁଟା ଆଜ୍ଞା?
ସାନନ୍ଦ ଭୋଇ।
ଆଚ୍ଛା, କାଣା ଆପଣଙ୍କର ଅସୁବିଧା ଅଛି, କେନ୍ତା ହଉଛେ, କେନ୍ତା ଚାଷ?
ଆଜ୍ଞା, ଚାଷଟେ କରୁଛୁ ଯେ ଆଜ୍ଞା, ଧାନ ତ ଆମେ ବିକି ନା ପାରବାର୍, ବୁଝିଲେ।
କେଉଁ ଧାନ ମଡ଼େଇ ସାରିଲନ, କେଉଁ ବସ୍ତା ଭରି ସାରିଲନ, ଆର୍ କାଁ ହେଲା ନା ଉଠବାର୍ ଇ ଧାନ?
ଧାନ ଦିନ 8 ହେଲାନ ସାରିଲୁନ ମଡ଼େଇ, ନା ଉଠବାର୍ ଆଜ୍ଞା।
କାଁ ଥିର୍ ଲାଗି, କାରଣ କାଣା?
କାରଣ କାଣା ବୋଇଲେ ଆଏଜ୍ ନେମା କାଏଲ୍ ନେମା ବୋଲଛେ, ଆଉ ଯଦି ମିଲ୍ ନିକେ ଯିବା ବୋଇଲେ ମିଲ୍ ଗଲେ ଏବେ 5 କେଜି 6 କେଜି ଲେଖା କାଟୁଛେ। କାଣା କରାଯିବା ସେ ଚାଷୀଟା କହୁନ୍ ଆଜ୍ଞା।
ଯେ ଗୁଟେ ଆଡ଼େ ଧାନ ନାଇଁ ବିକି ସାରବାର୍, ଫେର୍ ଗୁଟେ ଆଡ଼େ ପହ୍ଲା ଅଙ୍କରାଲନ, ଏଇଟା କେନ୍ତା ଏନ୍ତା କରୁଛ ଏଇଟା?
ଏଇଟା ଡାଲୁଆ ଚାଷଟା ଆଜ୍ଞା, ଆଘ ଯଦି ନା ପହ୍ଲା ଟିକେ ପକାବେ ବେଲେ ନା ପାରୁ ତ ଚାଷ୍କେ ଅମରେ, ଆଉ କେନ୍ସି ବେର୍ ବେସା ଗଲେ ଆମର୍ ନା ହେଇପାରବା ବୋଲେ ଏଥିଲାଗି ଖାଲି ଧାନ ଚାଷ ଖାଲି ଆମେ କରୁଛୁଁ ଆଜ୍ଞା।
ଇହାଦେ ଯେନ୍ କେଥନିଟେ ଶୀତ ପଡୁଛେ, ଇ ଶୀତ ସାଙ୍ଗେ କେନ୍ତିକି ରହୁଛନ୍, କାଣା କରୁଛନ୍, କେନ୍ତା କରୁଛନ୍ ଏଇଟା?
କାଁ କରିବେ ଆଜ୍ଞା, ଏ ଶୀତ୍କେ ସେରେକିରି ସବୁ କରବାରେ ପଡ଼ୁଛେ। ଇହାଦେ ଆମର୍ ଇଟା ଶୀତ୍ ଲାଗି ସବୁ ଇଟା କରୁଛୁଁ।
ତାରପରେ ବି ଖଲାନୁ ରହୁଛନ୍ ଆପଣ?
ଧାନ ଗଲେ ଆର୍ ନାଇଁ ରହୁ, ଧାନ ନାଇଁ ଉଠବାର୍ ଯାକ ରହୁଛୁଁ। ଚୋର୍ ଗଲେ ଆଉଛନ୍ ଆଜ୍ଞା, ଚୋର୍ ଗଲେ ଆଉଛନ୍। ଇ ଆଜ୍ ଗଲା ରାତ ଛାଡ଼ି ଆଘ ରାତି ଟେମ୍ପୁ ତୁ ଝଞ୍ଚାରି ଆଇଥିଲେ ବୋଲେ ମୁଁ କୁର୍ମା ଭିତରେ ଶୁଇଥିଲି। ଶୁଇଥିଲି ଯେନ୍ତା ଏଠାନେ ଟିକେ ସ୍ଲୋ କଲେ କି ଲାଇନ୍ ମାରିନେଲି କି ଆଗ୍କେ ଭାଙ୍ଗିଗଲେ, ଆଗ୍କେ ଭାଙ୍ଗିଗଲେ, ଆଗଆଡ଼େ ତେର ଗାଡ଼ି ବ୍ୟାକ୍ କଲେ ଆର୍ ସିଧା ବରଗଡ଼ ଆଡ଼କେ ଭାଗଲେ। ସରାରେ 2 3 ରାତ ହେଲାନ ଆଜ୍ଞା, ବିଲକୁଲ ବିଲକୁଲ ନାଇଁ ଶୁଇ ପାରବାର୍ ମୁଇଁ, ଆଖି ନାଇଁ ମୁଇବା। ପହ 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 ହେଲା କି ଟିକେ ଏନ୍ତା ଶୁଉଛେଁ ଯେ ପିଲାମାନେ ଆସିକି ମତେ ଉଠଉଛନ୍। 3 ବଜେନ ଉଠଲା ଲୋକ।
ଗଲା 4-5 ଦିନ ଧରିକିରି ବରଗଡ଼ ଜିଲ୍ଲାର ବିଭିନ୍ନ ଗାଁ ଗଣ୍ଡା ସବୁଆଡ଼େ ଜୋରଦାର ଥଣ୍ଡା ଚାଲିଛେ। ଘରୁ ଲୋକ ବାହାରି ନାଇଁ ପାରବାର୍। ସକାଳର 9 ନାଇଁ ବାଜିଲେ ବି ଚାଷୀ ଶ୍ରମିକମାନେ, ଚାଷୀମାନେ କିଏ ଖେତ ଖଲାକେ ବାହାରବାର୍ ନାଇଁ। ଆର୍ ସନ୍ଧ୍ୟା 5-6 ବଜେ ପରେ ସମସ୍ତେ ନିଜ ନିଜର ଗୁଡ଼ାକେ ଢୁକି ଯାଉଛନ୍। ଠିକ୍ ସେନ୍ତା ବରଗଡ଼ ଉପଖଣ୍ଡ ରୁହୁନିଆ ଗାଁର ଆମେ ଯେନ୍ ଖଲାରେ ଠିଆ ହେଇଛୁଁ, ଆପଣମାନେ ଦେଖୁଥିବେ ଚାଷୀ ଶ୍ରମିକମାନେ କେନ୍ତିକିରି ସେମାନେ ଏଇ ଶୀତକେ ନେଇକିରି କେନ୍ତା ତାଙ୍କର ତିଆରି ଚାଲିଛେ, କେନ୍ତିକିରି ସେନୁ ରହୁଛନ୍। ପ୍ରଚଣ୍ଡ ଶୀତ ଅଛେ, ଠିକ୍ ଅଛେ, ତାରପରେ ବି ସେମାନେ ପେଟର୍ ଲାଗି, ନିଜର ଦାନା ପାଣିର୍ ଲାଗି ପଡ଼ୋଶୀ ଛତିଶଗଡ଼ରୁ ଆଇଛନ୍ ଏଇ ଜାଗାକେ। ସେ ଜାଗାରେ କାମ ଧାମ ନାଇଁ ମିଲବାର୍, ଇ କଥାକେ ନେଇକିରି କିଛି କାମ କରବାର୍ ଲାଗି ଗଲା ମାସେ ଧରିକିରି ବରଗଡ଼ ଜିଲ୍ଲାର ବିଭିନ୍ନ ଗାଁରେ ଲୋକମାନେ ଆସିକି ରହୁଛନ୍। ଇ ଜାଗାରେ ରୁହୁନିଆର ଗୋଟେ ଖଲାରେ ଆମେ ଛତିଶଗଡ଼ର କିଛି ଶ୍ରମିକ ବନ୍ଧୁମାନେ, ଶ୍ରମିକ ଭାଇମାନେ ଆସିକିରି ଇ ଜାଗାରେ କାମ କରୁଛନ୍। ଗୋଟେ ମାସ ଧରିକିରି ଇ ଜାଗାରେ କାମ କଲେନ। ସେମାନେ ଧାନ ଦୁଆନୁ ନେଇକିରି, ମଡ଼ାନୁ ନେଇକିରି, ବସ୍ତା ସିଲାନୁ ନେଇକିରି ସବୁ କାମ ମାନେ କରୁଛନ୍। ବୟସ୍କ ବ୍ୟକ୍ତିମାନେ ବି ଇ ଜାଗାରେ ଅଛନ୍, ଯୁବକ ଭାଇମାନେ ବି ଇ ଜାଗାରେ ଅଛନ୍। କେନ୍ତିକିରି ସେମାନେ ଆଇଛନ୍ ଏବଂ କାଏଁଥିର୍ ଲାଗି ଇନକେ ଆଉଛନ୍ ଏବଂ ଏଥିରେ ତାଙ୍କୁ ଲାଭ କିଛି ମିଲୁଛି କି ନାଇଁ ମିଲବାର୍, ସେ କଥା ଆମେ ତାଙ୍କୁ ପଚରାମା। ତୁମର ନାଁଟା କାଣା?
चित्रसेन बरिहा।
कहाँ के रहने वाले हो?
छत्तीसगढ़।
छत्तीसगढ़ का?
कुरमाडी।
क्या क्या करते हो यहाँ, क्या काम करते हो?
हम खोरा सीजन में आते हैं, ऐसे सीजन में भी आते हैं, एनी टाइम आते हैं और धान काटते हैं, फसल का काम आता है हमको।
अब वो धान काटते हैं, धान मुड़ाते हैं और धान बस्ता भी सिलाई करते हैं, सभी काम आता है हमको।
कितने आदमी लोग आए थे, क्या क्या?
हम अभी 10 जने आए थे। एक आदमी थोड़ा दिमाग से खिसक गया तो चला गया घर। अब 9 लोग हैं।
तो कितने दिन से आए हो यहाँ के?
यहाँ एक माह हो गया।
कितने लोगों का काम किए हो, क्या कितना कितना?
अभी हम 4 लोगों का काम किए हैं और 4 लोगों का काम किए हैं तो सभी पैसा दे दिए, एक ही का बचा है और कल आज पैसा देगा, कल चले जाएंगे।
कितने बोरा का काम किए हो एक सीजन में?
एक सीजन में 900 पैकेट 120 रुपये में किए हैं।
एक ही बोरा का कितना लेते हो ये सब करने के बाद?
110, 110 रुपये लेते हैं एक बोरा का।
इसमें क्या क्या शामिल है?
इसमें धान ही शामिल है।
क्या क्या काम करने के बाद 110?
इसमें हमको खेत से धान ढालना पड़ता है, फिर उसको मुड़ाना पड़ता है।
पैकेटिंग?
हाँ, पैकेट करना पड़ता है, फिर उसका सिलाई करना पड़ता है, उसके बाद पैसा मिलता है। फिर हम घर चले जाते हैं पैसा मिलने के बाद।
कितना हो जाता है एक एक आदमी का यहाँ?
एक एक आदमी का हो जाता है 10-15 हज़ार तक हो जाता है।
लाभ, ऐसा लाभ मिलता है?
हाँ, लाभ है। हम घर से कुछ नहीं लाते और यहाँ जितना आते हैं कमाते हैं और सभी को पैसा पकड़ के चले जाते हैं।
वहाँ काम धाम कुछ मिलता नहीं है, यहाँ आते हो या ऐसा कुछ?
ऐसा काम धाम तो सभी मिलता है, लेकिन ऐसे ही आते हैं हम। जो काम जानते हैं वही काम करने के लिए आते हैं।
अच्छा, अभी ठंड ज़्यादा पड़ रहा है।
हाँ, अभी तो ठंड लग रहा है, लेकिन ना खोरा में काम करते हैं, गर्मी होने पर काम करते हैं।
रात में कैसे रहते हो यहाँ?
रात में एक ही साथ सोते हैं सभी जने और आराम से रहते हैं। हाँ, पेड़ के नीचे सोते हैं और ये पाल वाल डाले हैं, उसके नीचे सोते हैं।
ନିଜର ପେଟ୍ ଲାଗି ଘର ଛାଡ଼ିକିରି ବାହାରକେ ଆସିକିରି ଯେନୁ ବି କାମ ମିଲୁଛେ ସେନୁ କାମ କରବାର୍ ଲାଗି ଲୋକମାନେ ପଡ଼ୋଶୀ ଛତିଶଗଡ଼ରୁ ବି ଆଉଛନ୍। ଆପଣମାନେ ଶୁଣିଲେ, ତାଙ୍କୁ ଦେଖିଲେ କେନ୍ତିକିରି ଏତେ ଶୀତରେ କେନ୍ତିକିରି ରହୁଛନ୍, ଖୋଲା ଆକାଶ ତଲେ ରହୁଛନ୍, କାମ କରୁଛନ୍, କାମକେ ଭଲ ପାଉଛନ୍ ଏବଂ ସେଥିରୁ ଯାହା ଦୁଇ ପଇସା ମିଲୁଛେ ସେଟାକେ ନେଇକରି ନିଜର କୁଟୁମ୍ବ ଚଲଉଛନ୍। ଏବଂ ସେ ବୁଢ଼ା ହଉ କି ଛୁଆ ହଉ, ଯୁବକ ହଉ, ସମସ୍ତେ କାମ କରୁଛନ୍। ଆର୍ ଏଥିର୍ଲାଗି କାମ କରୁଛନ୍, ଯଦି କାମ ନାଇଁ କରିବେ ସେମାନେ ଭୋକେ ମରବେ। ଆମର୍ ସାଙ୍ଗେ ଅନ୍ୟ ଜଣେ ବି ଚାଷୀ ଅଛନ୍। ଚାଷୀମାନଙ୍କର ସମସ୍ୟା ପ୍ରାୟତଃ ସବୁ ସମାନ ହେ, କିନ୍ତୁ ବିଭିନ୍ନ ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି। ଆମର୍ ସାଙ୍ଗେ ଅନ୍ୟ ଜଣେ ମଧ୍ୟ ଚାଷୀ ଅଛନ୍, ତାଙ୍କୁ ପଚରାମା ଯେ ତାଙ୍କର କାଣା ସମସ୍ୟା ରହୁଛେ। କାଣା ଆପଣଙ୍କର ସମସ୍ୟା ରହୁଛେ?
ମାର୍କେଟ ୟାର୍ଡ଼ରେ ଯେନ୍ ଧାନ ବିକ୍ରି ହଉଛେ, ସେଟା ତାନେ ଆମ ଅସୁବିଧା ଧରୁଛି। ସେଟା ଆମେ ଚାଷୀକେ ୱାଜିବ କର ଦଉଛୁଁ, ହେଲେ ମାର୍କେଟ ଚାଷୀ ତାକର ସରକାର ତାମାନେ ଇ ଲୋକର୍ ମନେ ନା କରିକିରି ତାକର୍ ମନେ ତା ଆମକୁ ବିକବାର୍ ବାଧ୍ୟ କରୁଛି। ମାର୍କେଟ ୟାର୍ଡ଼ରେ ଯେତ୍କି ଧାନ ବି ବିକ୍ରି ହଉଛେ, ଯେତ୍କି ଧାନ ବି କରୁଛେ, ଆନ ପକ, ଫେର୍ ମାର୍କେଟରେ ଯାଅ, ମିଲ୍କେ ଯାଅ, ଇ ସମସ୍ୟାଟା ଆମକୁ ଅସୁବିଧା ଧରୁଛି। ଆଉ ଆମେ ଯେତେବେଲେ ରାଜସ୍ୱ ଆଦାୟ ଦଉଛୁ, ଆମେ ଆମର୍ ମନେ ବିକବା କଥା, କିନ୍ତୁ ସରକାର କହୁଛି ତୁମର ମନେ ନାଇଁ, ମୋର୍ ମନେ ତୁମେ ଧାନ ବିକ। ୱାଜିବ ଆମେ ନା ଚାଷ କରୁଛୁଁ, ସରକାର ପଛେ ଦୌଡ଼ୁଛୁଁ। ଏଇଟା ଆମର ଭୁଲ ହଉଛି ଆମକୁ ପୁରା। ଯେ ସରକାର ତାମାନେ ଆମକୁ ଘାଣ୍ଟୁଛି। ଆଜ ଆଧାର କାର୍ଡ଼ ଆନ, କାଲିକେ ସେ ଆନ, ୱାଜିବ ଚାଷ କରୁଛୁଁ, ନିଜର ପଟା ପର୍ଚା ଅଛି, ନିଜର ମାଲଗୁଜାରୀ ଦଉଛୁଁ, ସବୁ ପ୍ରକାର ଅଛି, କିନ୍ତୁ ସେ ଧାନ କାର୍ଡ଼ ନାହିଁ, ତୁମର ଲେଫ୍ଟ ହେଇଗଲା। କେନ୍ ଯୁଗେ ତାମାନେ ଗୋଟେ ଜମି ଧର ଉଦାହରଣ ଦଉଛେଁ, ଗୋଟେ ଜମିଟେ ପଡ଼ିଆ ଥିଲା, ସେଟା ବର୍ତ୍ତମାନ ଜାଣି ସେଟା ଉଠା ଜଳସେଚନ ହଉ କି ଆର୍ କେନ୍ ନେତରେ ମ୍ୟାଟ୍ ଉଠେଇକିରି ହଉ, ଆର୍ କେନ୍ ପ୍ରକାର ସେଟା ଚାଷ ହଉଛେ। ତ ସେ ଜମିକେ ସରକାର ଏଇଟା ନେଇ, ଏଇଟା ପଡ଼ିଆ ଥିଲା, ଏଇଟା ଧାନ କାର୍ଡ଼ ନାଇଁ ହେଇପାରେ, ସେଟା କଟି ଯାଉଛି, ସେଟା ସେନ୍ତା ବି ହଉଛେ। ସେ ସମସ୍ୟାଟା ଆମକୁ ତାମାନେ ଅସୁବିଧା ଧରିଛି। ଏଇଟା ଏକ ଗଲା। ଦୁଇରେ ତାମାନେ ଚାଷୀମାନେ ଯେତେବେଳେ ତାମାନେ ମାର୍କେଟ ଯାଉଛୁ ଆମେ, ତୁମରଟା ଆଜକା ଧାନ କାର୍ଡ଼ ନାଇଁନ, ତୁମେ ଧାନ ନାଇଁ ହେଇପାରେ କି ତାର ଆମର 17% ନାଇଁ ହେଲେ ନାଇଁ ରଖୁଁ, 18 ହେଲେ କେଜି କାଟମୁ, 2 କେଜି, ସେ ଧାରଣା ନାଇଁ। 18 ହେଲେ ଘୁଚେଇ ବି ନଉଛନ୍, କିନ୍ତୁ ଆମେ 16 ଯେନ୍ଟା ହଉଛେ ସେଟା ଗଭର୍ଣ୍ଣମେଣ୍ଟ ଆମକୁ ତ ଅଧିକା ପଇସା ଦଉଛି କେଁ? ନାଇଁ ଦେବାର୍। ତ 17 ରଖବା କଥା କି 18 ରଖବା କଥା, 16 ରଖ, 14 ରଖବା କଥା। ଗଭର୍ଣ୍ଣମେଣ୍ଟ ତ ମିଲ୍ ତାମାନେ ଯେହେତୁ ତାମାନେ ଆମେ ଚାଷୀମାନଙ୍କୁ କଥା ଆମେ ତ ମକ୍ସର ରଖି କେନ୍ସି ପ୍ରକାର ତାମାନେ ଧାନର ଆର୍ଦ୍ରତା ଜାଣିପାରୁ କେଁ? ଅବଶ୍ୟ ଆମେ ତାମାନେ ଧର ଧାନକେ ତାମାନେ ପୁରା ଭିଜେଇ ନେମୁ ଆର୍ ନେମୁ କି ଧର କିଛି ଗୋଟେ ସମସ୍ୟା ହେଲା, ସେଟା ଦୋସରା ହଉଛି। ସେ କଥା ନାଇଁ କରିକି ଆମେ ଧାନ ଅଲ୍ ରହୁଛୁଁ, ହେଲେ ସେମାନେ ମିଲ୍ ମାନେ ଯେତେ ମିଲ୍ ପହଞ୍ଚୁଛି, ସେଟା 2 କେଜି, 3 କେଜି, 5 କେଜି କାଟୁଛନ୍ତି, ତାଙ୍କ ମନମୁଖୀ କରୁଛି ସେଟା। ମାର୍କେଟ ଆଡ଼େ ସେମାନେ ସବୁବେଳେ ତାମାନେ ସରକାରୀ କର୍ମଚାରୀ ବସୁଛନ୍, ସେମାନେ ସବୁବେଳେ ଦରମା ନେଉଛନ୍। ତ ମାର୍କେଟ ଆମକୁ 6 ମାସ ପୁରା ତାମାନେ ଚଲବା, 4 ମାସ ପରେ ଚଲବା କଥା। ଆମର ଚାଷୀମାନଙ୍କର ହିସାବ ପୁରା 4 ମାସ କଣ୍ଟିନ୍ୟୁ ଚଲୁ, ଆମେ ଆମର ମନ ମନେ ଧାନ ବିକିବା କଥା, ତାଙ୍କର ଆଧାରରେ ଆମେ ବିକିବା କଥା ଲେଫ୍ଟ ସେଇଟା।
ଏ ସରକାର ଯାହା ଯାହା ଚାଷୀମାନଙ୍କର ଲାଗି ବ୍ୟବସ୍ଥା ମାନେ ଗ୍ରହଣ କରୁଛେ, ସବୁବେଲେ ସେ କହୁଛେ ଯେ ଏଇଟା ଚାଷୀମାନଙ୍କର ସ୍ୱାର୍ଥ ରକ୍ଷାର ଲାଗି, ଚାଷୀମାନଙ୍କର ସୁବିଧାର ଲାଗି ସବୁ କରାହଉଛେ। କେତେ ସୁବିଧା ଆପଣ ସେ ସୁବିଧାର ମାନଙ୍କୁ ପାଉଛନ୍ତି?
ସୁବିଧା ବେଲେ ସେଟା ତାମାନେ ଯେନ୍ ଅତକା ରେଟ୍ ତାମାନେ ହଉଛେ, ସେଟା ରେଟ୍ ହିସାବ ଠିକ୍ ନା ହେବା। ବର୍ଷକ ତାମାନେ 50 60 ଟଙ୍କା ତାମାନେ ବଢ଼ୁଛେ, କିନ୍ତୁ 100 ହିସାବରେ ନା ବଢ଼ବା। ଆଗ ଯେନ୍ତା ଥିଲା, ତାମାନେ ଗୋଟେ ବସ୍ତାରେ 2 କେଜି କି 3 କେଜି ଗୁଡ଼ ପଡ଼ବା ବେଲେ ଛାଡ଼େ, ହେନ୍ତା ଗୋଟେ ଧାରାଟେ ଥିଲା। କିନ୍ତୁ ଇହାନେ ତ ସେ ସିଷ୍ଟମ୍ ନାଇଁନ ଯେ ତାମାନେ ମିଲ୍କେ ନେଲୁ, ଏଇଟା ଉଦା ଅଛି କି ଏଇଟା ବେଶୀ ମକ୍ଚର, ବେଶୀ ମକ୍ଚର ଯଦି ଅଛି ତ ଚାଷୀ ଜାନିପାରବା କେନ୍ତେ ସେ ଜିନିଷଟା? ତାମାନେ ଆମେ ତ ଘରେ ଘରେ ସମସ୍ତେ ନା ରଖିନି ଜିନିଷଟା, ସେଥିରେ ଆମକୁ ବହୁତ ଅସୁବିଧା ହେଉଛି। ଆଉ ଯଦି ଶୁଖା ଧାନ ଯଦି 16 ହେଲା କି 17 ତ ଗୋଟେ ପଏଣ୍ଟ କମ୍ ହେଲା, ତ ସେଥିରେ ଆମ ଅତକା ଧାନ ପଇସା ମିଲବାର୍ ନାଇଁ, ପଇସା ଆମକୁ କିଛି ନାଇଁ ଦେବାର୍।
ନିଶ୍ଚିତ ଭାବରେ ଚାଷୀମାନଙ୍କର ଯାହା ଯାହା ସମସ୍ୟା ମାନେ କହୁଛନ୍, ସରକାର ଏବଂ ଚାଷୀମାନଙ୍କର ଭିତରେ ବହୁତ ବଡ଼ ଗ୍ୟାପ୍ଟେ ରହିଯାଉଛି। ଚାଷୀମାନଙ୍କୁ ଯେନ୍ ଯେନ୍ ଜିନିଷର ଆବଶ୍ୟକତା ଅଛି, ସରକାର ସେସବୁ ଯୋଗାଇ ନାଇଁ ଦେବାର୍ ଏବଂ ସରକାର ଯାହା ଯାହା ଚାଷୀମାନଙ୍କର ସ୍ୱାର୍ଥର ଲାଗି ଏଇଟା ଜରୁରୀ ଆଏ ବୋଲଛେ, ଚାଷୀମାନେ ଏଥିରେ ବହୁତ ସୁବିଧା ପାଇବେ ବୋଲି କହୁଛେ, ଯେନ୍ଟାକି ଚାଷୀମାନଙ୍କୁ କିଛି ଆବଶ୍ୟକ ନାଇଁନ ସେଟା। ଯେନ୍ଟାକି ଚାଷୀମାନେ ଧାନ ଚାଷ ଛାଡ଼ିକରି ଅଲଗା କିଛି ନାଇଁ କରିପାରନ୍, ଯେନ୍ଥିର୍ ଲାଗି କି ଗୁଟେ ଖଲାରେ ଦୁଇଟା ଦୃଶ୍ୟ ଦେଖବାକେ ପଡ଼ୁଛେ। ଗୁଟେ ଆଡ଼େ ଯେନ୍ ଉତ୍ପାଦନ କରିଛନ୍ ଧାନ ବିକି ନାଇଁ ପାରବାର୍, ସେଟା ଖଲାରେ ପଡ଼ିକି ରହୁଛେ, ବସ୍ତା ବସ୍ତା ଧରିକିରି ପଡ଼ିକି ରହିଛେ, ଦିନ ଦିନ ଧରିକିରି, ସପ୍ତାହ ସପ୍ତାହ ଧରିକିରି ପଡ଼ିକି ରହୁଛେ, ଧାନ ବିକି ନାଇଁ ପାରବାର୍। ଫେର୍ ଗୁଟେ ଆଡ଼େ ଆର୍ ଗୁଟେ ଖେଡ଼ ଲାଗି ଚାଷୀମାନେ ଏବେ ପହ୍ଲା ବି ପକାଲେ ନ ଆସିକିରି, ଯେ ଏନ୍ତିକିରି ଫେର୍ ପହ୍ଲା ପକାବେ ଏବଂ ଫେର୍ ସେ ପ୍ରକ୍ରିୟାରେ କାଦୋ କାଦୋ କରବେ, ପହ୍ଲା ରୁଇବେ ଏବଂ ଫେର୍ ଉଷୋ ସାର୍ ଦେଇକିରି ଫେର୍ ଏନ୍ତା ଚାଷଟେ ବାହାର କରାବେ। କିନ୍ତୁ ସମସ୍ୟା ବର୍ତ୍ତମାନ ବି ଯେନ୍ତା ଅଛେ, ଫିର୍ ସେନ୍ତା ସମସ୍ୟା ହେବା, ଚାଷୀମାନେ ଫେର୍ ଧାନ ବିକି ନାଇଁ ପାରନ୍। ଏନ୍ତା ଖଲାନୁ ଦିନ ଦିନ ଧରିକିରି ଧାନ ମାନେ ପଡ଼ିଥିବା। କିନ୍ତୁ ଗୁଟେ କଥା ହଉଛେ, ଯେନ୍ଟା ଜାତୀୟ ସ୍ତରରେ, ଯେନ୍ଟା ରାଜ୍ୟ ସ୍ତରୀୟରେ ସମସ୍ୟା ରହୁଛେ, ବରଗଡ଼ ଜିଲ୍ଲାକେ କୁହାଯାଉଛେ ଯେ ଓଡ଼ିଶାର ଭାତ ହାଣ୍ଡି ଆଏ, କିନ୍ତୁ ଭାତ ହାଣ୍ଡିରେ ଆଜିକା ଚାଷୀମାନଙ୍କର ସମସ୍ୟା ରହିଛେ। ଯେନ୍ମାନେ ଧାନ ବାହାର କରିକିରି ଲୋକମାନଙ୍କୁ ଖାଇବାର୍ ଲାଗି ଯୋଗଉଛନ୍, ଅନ୍ନଦାତା ଯାହାକେ କୁହାଯାଉଛେ, ସେ ଅନ୍ନଦାତା ବର୍ତ୍ତମାନ ସମସ୍ୟାର ଘେରରେ ପଡ଼ିଛେ। ବିଗତ 4ରୁ 5 ବର୍ଷ ଭିତରେ ବରଗଡ଼ ଜିଲ୍ଲାକେ ଯେ ରାହୁଲ ଗାନ୍ଧୀ, କଂଗ୍ରେସ ଦଳର ବହୁତ ବଡ଼ ନେତା, ଆସିକିରି ଅତାବିରାରେ 8 କିଲୋମିଟର ପଦଯାତ୍ରା କଲେ, ଯାଇକିରି ପାର୍ଲାମେଣ୍ଟରେ ଚାଷୀମାନଙ୍କର ସମସ୍ୟା ଉତ୍ଥାପନ କରବେ, ଆଶା ଥିଲା ଚାଷୀମାନଙ୍କର। ଠିକ୍ 2 ମାସ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସହେଲାକେ ଆସିକିରି ବିଶାଳ ଚାଷୀ ସମସ୍ୟା, ଚାଷୀ ସମାବେଶ କଲେ, ଚାଷୀମାନଙ୍କର ଲାଗି ବହୁତ ବହୁତ ଘୋଷଣା କଲେ। ଲୋକମାନେ ଆଶା କରିଥିଲେ, ଚାଷୀମାନେ ଆଶା କରିଥିଲେ ଯେ କମ୍ ସେ କମ୍ ଯେହେତୁ ମୁଖ୍ୟମନ୍ତ୍ରୀ ଆଇଛନ୍, ଚାଷୀମାନଙ୍କର କେନ୍ସି ସମସ୍ୟା ନାଇଁ ରହି। ଠିକ୍ 2 ମାସ ପରେ ବରଗଡ଼ ଜିଲ୍ଲାରେ ବିଶାଳ ଚାଷୀ ସମାବେଶର ଆୟୋଜନ କରାଗଲା, ଯେନ୍ଥିରେ କି ଦେଶର ପ୍ରଧାନମନ୍ତ୍ରୀ ନିଜେ ସ୍ୱୟଂ ନରେନ୍ଦ୍ର ମୋଦି ଆସିଲେ ଏଇ ଜାଗାରେ। ଏବଂ 5 ମାସ 6 ମାସ ଭିତରେ ଯେ ବିରୋଧୀ ଦଳର ନେତା ଏବଂ କଂଗ୍ରେସ ଦଳର ଶୀର୍ଷ ନେତା ରାହୁଲ ଗାନ୍ଧୀ ଆଇଛନ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚୁଛନ୍, ତାରପରେ ବି ଆଜି ବରଗଡ଼ ଉପଖଣ୍ଡର ଏଇ ଚାଷୀମାନଙ୍କର ସମସ୍ୟାର ସମାଧାନ କାଏଁଥିର୍ ଲାଗି ନାଇଁ ହେବାର୍? ଇ ଜାଗାର ସମସ୍ୟାର ସମାଧାନ ହେବାର୍ ବଦଲା ତାଙ୍କର ସମସ୍ୟା ବଢ଼ତେ କାଏଁଥିର୍ ଲାଗି ଯାଉଛି? ନିଶ୍ଚିତ ଭାବରେ ଇ ବହୁତ ବଡ଼ ବଡ଼ ନେତାମାନେ ବୁଝି ନାଇଁ ପାରବାର୍ ପ୍ରକୃତରେ ଚାଷୀମାନଙ୍କୁ ଦରକାର କାଣା ଅଛି। ଦ୍ୱିତୀୟ କଥା ହଉଛେ, ନରେନ୍ଦ୍ର ମୋଦି ସବୁବେଲେ କହୁଥିଲେ, ଦେଶର ପ୍ରଧାନମନ୍ତ୍ରୀ, 2022ରେ ଚାଷୀମାନଙ୍କର ଆୟର ଦୁଇ ଗୁଣା ହେଇଯିବା। ଚାଷୀମାନଙ୍କର ଯେତ୍କି ଆୟ ଅଛେ, ତାର ଉତ୍ପାଦିତ ମୂଲ୍ୟ ଏବଂ ଇଟା ତାର ଆୟରେ ଦୁଇ ଗୁଣା କରାଯିବା। ଆଜି ଦିନକେ ଯଦି ଦେଖମା, ଆରୁ ଆରେ ସପ୍ତାହକେ ଯଦି ଦେଖମା, 2021 ପରେ 2022କେ ଆମେ ପହଞ୍ଚି ଯିମା। 2022କେ ପହଞ୍ଚିଗଲା ପରେ ପ୍ରଧାନମନ୍ତ୍ରୀଙ୍କର ଯେନ୍ ଘୋଷଣା ଥିଲା ଚାଷୀମାନଙ୍କର ଆୟ ଦ୍ୱିଗୁଣା ହେବା, ହେବା ତ? ଇ ଚାଷୀମାନଙ୍କର ଯେନ୍ ସମସ୍ୟା ଆମେ ଶୁଣୁଛୁଁ, ଚାଷୀମାନେ ଧାନ ନାଇଁ ବିକି ପାରବାର୍, ଚାଷୀମାନେ ଅନ୍ୟ ବିକଳ୍ପ କିଛି ନାଇଁ ପାଇପାରବାର୍, ମଣ୍ଡିକେ ଯାଇ ନାଇଁ ପାରବାର୍, ଦଲାଲମାନଙ୍କର ଦ୍ୱାରସ୍ଥ ହେଉଛନ୍, ସେଇ ଜାଗାରେ ଚାଷୀମାନଙ୍କର ଆୟ ଦୁଇଗୁଣା ହେବା, ଇଏ ବିଶ୍ୱାସ କାହିଁ ନା କାହିଁ କେନ୍ସି ଚାଷୀମାନଙ୍କର ପାଖେ ନାଇଁନ। ତ କେନ୍ ବୀଜଗଣିତ ଗଣିତର କେନ୍ ମାନସାଙ୍କରେ ପ୍ରଧାନମନ୍ତ୍ରୀ କାଲକୁଲେସନ୍ କରିଛନ୍, କେନ୍ ତାଙ୍କର ନମୁନା ରଖିଛନ୍ ଯେ ଚାଷୀମାନଙ୍କର ଆୟ ଦୁଇଗୁଣା ହେବା? କମ୍ ସେ କମ୍ ଚାଷୀମାନେ ବି ଜାନବାର ଅଧିକାର ଅଛି। ତ କମ୍ ସେ କମ୍ ବତାଯାଉ, 2022ରେ ସେମାନଙ୍କର ଆୟ ଦ୍ୱିଗୁଣା ହେବା କିମ୍ବା ନାଇଁ ହେବା। ତ ଆଉ 7 ଦିନ ଅପେକ୍ଷା କଲେ ବୋଧେ ଚାଷୀମାନେ ନିଜେ ସ୍ୱୟଂ ବୁଝିପାରିବେ ଯେ ତାଙ୍କର ଆୟ ଦ୍ୱିଗୁଣା ହେଇଛେ କି ନାହିଁ। କିନ୍ତୁ ଗୁଟେ କଥା ହଉଛେ, ଯେନ୍ ବିଗତ ଚାଷୀମାନଙ୍କର ଭିତରେ ଯେନ୍ ଆନ୍ଦୋଳନ ଚାଲିଥିଲା, ବହୁତ ବଡ଼ ବଡ଼ ଷ୍ଟେଟ୍ମାନଙ୍କୁ ଯେନ୍ ଚାଷୀମାନେ ଯାଇକରି ଗୁଟେ ବର୍ଷ ଧରିକିରି ଦିଲ୍ଲୀର ରାଜରାସ୍ତାରେ ଯେନ୍ ଆନ୍ଦୋଳନ କଲେ, ନିଶ୍ଚିତ ଭାବେ ଚାଷୀମାନଙ୍କୁ ସାହସ ଯୋଗେଇଛେ ଯେ କେନ୍ସି ବଡ଼, ଯେତେ ବଡ଼ ସରକାର ହଉ, ଯେତେ ବଡ଼ ଶାସନ ହଉ, ତାଙ୍କୁ ଚ୍ୟାଲେଞ୍ଜ କରାଯାଇପାରେ ଯଦି ଚାଷୀ ସଂଗଠିତ ହେବା। ତାହେଲେ ଚାଷୀମାନେ ଯଦି ସଂଗଠିତ ହେବେ, ନିଶ୍ଚିତ ଭାବରେ କେନ୍ସି ବି ଶାସନ, କେନ୍ସି ବି ପ୍ରଶାସନ ତାଙ୍କର ଆଗରେ ନତମସ୍ତକ ହେବା ଏବଂ ଚାଷୀମାନେ ଯାହା ଚାହୁଁଛନ୍ ସେଟା ମାନବାର୍ ଲାଗି ସେମାନେ ବାଧ୍ୟ ହେବେ ଏବଂ ଚାଷୀମାନଙ୍କର ସ୍ୱାର୍ଥର ଲାଗି ସେମାନଙ୍କୁ କିଛି ପଦକ୍ଷେପ ଗ୍ରହଣ କରବାର୍ ଲାଗି ବାଧ୍ୟ ହେବେ।